ପଶ୍ଚିମବଙ୍ଗ ଚାଲାଣ ବେଳେ 108 ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗକୁ ଗୋ-ଚାଲାଣ ବେଳେ ପୋଲିସ ଚଢ଼ାଉ କରି ଗୋରୁ ବୋଝେଇ ଗାଡ଼ି ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି। ବାରିପଦା ସଦର ଥାନା ଓ ଶୁଳିଆପଦା ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା। ସୂଚନା ଅନୁସାରେ, ଗୋଇନ୍ଦା ସୂତ୍ରରୁ ଖବର ମିଳିଥିଲା ଯେ ଏକ ବଡ଼ ଧରଣର ଗୋ-ଚାଲାଣ ର୍ୟାକେଟ୍ ପଶ୍ଚିମବଙ୍ଗ ଅଭିମୁଖେ ଯାଉଛି। ଏହି ଖବର ଆଧାରରେ ବାରିପଦା ସଦର ଓ ଶୁଳିଆପଦା ପୋଲିସକୁ ସତର୍କ କରାଯାଇ ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସଦର ଥାନା ପୋଲିସ ଚଢ଼ାଉ କରିବା ସମୟରେ ରାଜାବସା ଝିଲିମିଲି ଛକ ନିକଟ ଏକ ପଡ଼ିଆରେ ଗୋରୁଙ୍କୁ ଓହ୍ଲାଇ ଦେଇ କେତେକ ପିକଅପ୍ ଭ୍ୟାନ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେଠାରୁ ପ୍ରାୟ 108ଟି ଗୋରୁଙ୍କୁ ପୋଲିସ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏହି ଗୋଚାଲାଣରେ ଏସ୍କର୍ଟ ଦେଉଥିବା ସନ୍ଦେହରେ ଏକ ଗାଡ଼ି ସହ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ସଦର ଥାନା ଅଞ୍ଚଳରୁ ଖସି ପଳାଇଥିବା ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଶୁଳିଆପଦା ପୋଲିସ କାବୁ କରିଛି। ତେବେ ପୋଲିସକୁ ଦେଖି ଗାଡ଼ିର ଡ୍ରାଇଭର ଓ ଅନ୍ୟ ସହଯୋଗୀମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଛନ୍ତି। ସେହି ଗାଡ଼ିରୁ 14ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ପୋଲିସ ପକ୍ଷରୁ ଏହି ଚୋରା ଚାଲାଣ ରାକେଟର ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଉଦ୍ଧାର ହୋଇଥିବା ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।